Hello everyone, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ବଡ଼ ଦିନଟିଏ ସବୁ ମାଆମାନଙ୍କ ପାଇଁ, କାହିଁକିନା ଆଜି ମାତୃ ଦିବସର ଦିନ। ତ ଆଜି ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ ସମସ୍ତଙ୍କୁ ଜଣେଇବି। ଆଉ ସବୁ ମାଆମାନେ ଆଜି ବହୁତ ଖୁସିରେ ଥିବେ, କାହିଁକିନା ଆଜି ତାଙ୍କର ଦିନ। ଆଉ ମାଆମାନେ ତ ସବୁଦିନ କଷ୍ଟ କରନ୍ତି, ବଟ୍ ଆଜି ଗୋଟିଏ ଦିନ ମୁଁ ଭାବୁଛି କି ଆଜି ସବୁ ମାଆମାନେ ଚିଲ୍ କରନ୍ତୁ, ମୋତେ ସେମିତି ଲାଗେ। ଆଉ ବଡ଼ମାନେ ଆମକୁ ବ୍ଲେସିଂ ଦିଅନ୍ତୁ କି ଆମେ ବି ବହୁତ ଭଲରେ ରହୁ। ତ ଆମ ଛୁଆ ଯେତେବେଳେ ଆମକୁ ହାପି ମଦର୍ସ ଡେ କହୁଛି, ତ ବହୁତ ଖୁସି ଲାଗୁଛି ଆଜିର ଦିନଟା। ଆଉ ଆମେମାନେ ଭାବନ୍ତି ଆମେ ଚିଲ୍ କରିବା, ବଟ୍ ସେମିତି କିଛି ନଥାଏ। ଆମକୁ ଲାଗେ କି ଆଜି ଦିନଟା ବି ଆମେ ସ୍ପେଶାଲ୍ କିଛି ବନେଇକି ଛୁଆମାନଙ୍କୁ ଦେବା, ଯେଉଁଟାକି ଛୁଆମାନେ ଖୁସି ହେବେ। ସେଥିପାଇଁ ମୁଁ ବି ଆଜି ମୋ ଛୁଆ ପାଇଁ କିଛି ସ୍ପେଶାଲ୍ ବନେଇକି ଦେବି, ଯେଉଁଥିରେ ସିଏ ଖୁସି, ଯେଉଁଟା ସିଏ ଖାଇବା ପାଇଁ ଭଲ ପାଏ। ତ ମୁଁ ଆଜି ସେଇଟା ତାକୁ ବ୍ରେକଫାଷ୍ଟରେ ଭାବିଛି ବନେଇକି ଦେବି। ତ ଆଉ ସବୁ ମାଆ ମାନେ, ଆପଣମାନେ ବି ନିଶ୍ଚୟ ଆପଣ ଛୁଆମାନଙ୍କୁ ବହୁତ ଭଲ ଭଲ ଖାଇବା ଦିଅନ୍ତୁ, କାହିଁକିନା ଛୁଆମାନଙ୍କର ତ ସେଇଥିରେ ହିଁ ଇଚ୍ଛା ଥାଏ କି ମା କ'ଣ ବନେଇକି ଦେବ ଭଲ ଖାଇବା, ଆମେ ସେଇଟା ଖାଇବା। ତ ଯାହା ହଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ ସମସ୍ତେ। ତ ମୁଁ ବି ବହୁତ ଖୁସିରେ ଅଛି ମୋ ଛୁଆ, ମୋ ଫ୍ୟାମିଲିକୁ ନେଇକି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ମୁଁ ବନେଇବି। ତ ତାପରେ ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ ତ ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି, ତ ସେଇଟା ବି ଆପଣମାନେ ଦେଖିବେ, କାହିଁକିନା ଆମର ଉପର ଘରେ ଗୋଟେ ଛୁଆର ବ୍ରତଘର ଆଜି ରିସେପସନ୍ ପାର୍ଟି ଅଛି। ବ୍ରତଘର ଥିଲା, ତ ତା'ର ରିସେପସନ୍ ଅଛି ରାତିରେ ମେଫେୟାରରେ। ତ ସେଠିକି ବି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ଆପଣମାନେ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆଜି କ'ଣ ହେଉଛି। ଠିକ୍ ଅଛି।
ତ ହାଇ ଫ୍ରେଣ୍ଡସ୍, ପୂଜାପୂଜି ମୋର ସରିଗଲା। ଏବେ ମୁଁ ଆସିଗଲି କିଚେନ୍କୁ। ଆଉ କିଚେନ୍କୁ ଆସିଲା ପରେ ମୁଁ ଏବେ ବ୍ରେକଫାଷ୍ଟ ପାଇଁ ମୁଁ ମୋର ସବୁ ଭେଜିଟେବୁଲ୍ସ କାଟି ନେଇଯାଉଛି। ମୁଁ ଆଜି ଚିକେନ୍ ସଲାମି ବର୍ଗର ବନାଉଛି ବ୍ରେକଫାଷ୍ଟରେ। କହିଥିଲି ନା ଆପଣମାନଙ୍କୁ, ମୋ ପୁଅର ଯେଉଁଟା ପସନ୍ଦ ମୁଁ ସେଇଟା ବନେଇକି ଦେବି। ତ ବର୍ଗର, ତା'ର ଚିକେନ୍ ବର୍ଗର ବହୁତ ପସନ୍ଦ। ତ ସଲାମି ନେଇକି ଆସିଥିଲେ ହଜବେଣ୍ଡ, ତ ମୁଁ ଭାବିଲି କି ତା ପାଇଁ ବର୍ଗର ବନେଇଦେବି। ବର୍ଗର ବ୍ରେଡ଼୍ ବି ଆସିଥିଲା। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଏମିତି ଟିକେ ମୋଟା ମୋଟା କାଟିଛି, ବେଶୀ ପତଳା କାଟିବେନି, ଗୋଲ ଗୋଲ କରିକି କାଟିଛି। କ୍ୟାପ୍ସିକମ୍, କାକୁଡ଼ି, ଯାହା ମୋ ପାଖରେ ଭେଜିଟେବୁଲ୍ ଥିଲା, ଟମାଟୋ, ମୁଁ ସବୁକୁ ନେଇଛି। ଆପଣମାନଙ୍କ ପାଖରେ ଆଉ ଯଦି ବି କିଛି ଥିବ, ଲେଟସ୍ ଯେଉଁ ଯଦି ଥିବ, ସେଇଟା ବି ପଡ଼େ ଯେଉଁ ବର୍ଗରରେ, କୋବି ପତ୍ରଟା, ତ ସେଇଟା ବି ଆପଣମାନେ ନେଇପାରିବେ। ମୋ ପାଖରେ ସେଇଟା ନାହିଁ, ତ ମୁଁ ନେଇନି। ଏଇଠି ଦେଖନ୍ତୁ, ମୁଁ ଏଇଠି ଚିଜ୍କୁ ବି ଗ୍ରେଟ୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି ସ୍ଲାଇସ୍ର ଚିଜ୍ ଥିବ, ସେଇଟା ବି ପକାଇଦେବେ, ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ବର୍ଗର ବ୍ରେଡ଼୍କୁ ମୁଁ ମଝିରୁ କଟ୍ କରି ନେଇଗଲି। 2ଟା ବର୍ଗର ବ୍ରେଡ଼୍ କରୁଛି। ଆକ୍ଚୁଆଲି ହଜବେଣ୍ଡ ଖାଇବେନି କହିଲେ, ତ ମୁଁ 2ଟା ହିଁ ବନେଇଲି ଆମ ପୁଅର ଆଉ ମୋ ପାଇଁ। ତ ମୁଁ ଏଠି ପ୍ୟାନ୍ ବସେଇ ଦେଇକି ବଟର୍ ପକାଇ ଦେଉଛି। ବଟର୍ ପକାଇ ଦେଇ ସାରିକିନା ମୁଁ ସେ ବର୍ଗର ବ୍ରେଡ଼୍ ଗୁଡ଼ାକୁ ସେ ବଟର୍ ଦେଇକି ସେକିବି। ବହୁତ ବଢ଼ିଆ ଫ୍ଲେଭର୍ ଆସେ ବଟର୍ ଦେଇକି ସେକିଲେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ରେସିପି। ବର୍ଗର ବନେଇବା ବହୁତ ଇଜି। ଏଇଟା ଗୋଟେ ବହୁତ ଇଜି ରେସିପି। ଦେଖିଲେ ଲାଗେ କି ବହୁତ କଷ୍ଟ, କିନ୍ତୁ ବହୁତ ଇଜି। ତ ଏପଟ ପ୍ୟାନ୍ରେ ମୁଁ ଏଇଠି ଦେଖନ୍ତୁ, ସେ ଯେଉଁ ଭେଜିଟେବୁଲ୍ସ କଟ୍ କରିଥିଲି ନା, ସେଗୁଡ଼ାକୁ ବି ମୁଁ ବଟର୍ରେ ସେକିବି। ମୁଁ ସବୁ ଆଜି ଯେତେ ସବୁ କରିବି, ଭେଜିଟେବୁଲ୍ ଭାଜିବି, ଯାହା କରିବି, ମୁଁ ସବୁ ବଟର୍ ହିଁ କରିବି, କାହିଁକିନା ବଟର୍ ସ୍ମେଲ୍ ବର୍ଗରରେ ବହୁତ ସୁନ୍ଦର ଆସେ। ଯଦି ଆପଣମାନଙ୍କୁ ବଟର୍ ସ୍ମେଲ୍ ଭଲ ଲାଗେନି, ତ ଆପଣମାନେ ନର୍ମାଲ୍ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ବଟର୍ ବେଶୀ ବଢ଼ିଆ ଲାଗେ। ତ ମୁଁ ପିଆଜକୁ ହାଲକା ଟ୍ରାନ୍ସପାରେଣ୍ଟ ପରେ କାଢ଼ି ନେଇଗଲି। ଏଠି ଦେଖନ୍ତୁ, ବର୍ଗର ବ୍ରେଡ଼୍ ବି ହେଇଯାଇଛି ଆମର ସେକି, ତ ତାକୁ ବି ମୁଁ କାଢ଼ି ନେଇଗଲି। ଆଉ ପରିବା ଗୁଡ଼ାକୁ ଆମେ ବେଶୀ ଭାଜିବାନି, 2ରୁ 3 ସେକେଣ୍ଡ ଜଷ୍ଟ ହାଲକା ଟ୍ରାନ୍ସପାରେଣ୍ଟ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ସିଝିଗଲେ ପରିବା ଏଥିରେ ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ସେଇ ପ୍ୟାନ୍ରେ ନେଇଛି, ଏଇଟା ହେଉଛି ଚିକେନ୍ ସଲାମି। ତ ସଲାମି ଏଇଟା ହେଉଛି ଗଦରେଜର ୟମିଜ୍, ବହୁତ ଟେଷ୍ଟି ଲାଗେ। ତା ନାଁ ଯେମିତି ୟମି, ସିଏ ବି ବହୁତ ୟମି। ଏଇଟା ରେଡ଼ି ଟୁ ଇଟ୍, ତ ଆମକୁ ବେଶୀ ପ୍ରୋସେସ୍ କରିବାର ନାହିଁ। ଇଏ ଜଷ୍ଟ ହାଲକା ଆମେ 1ରୁ 2 ସେକେଣ୍ଡ ତାକୁ ବଟର୍ ଦେଇକି ଭାଜିଦେବା, ତ ସିଏ ଆମର ଖାଇବା ପାଇଁ ପୁରା ରେଡ଼ି। ତ ଏଇଠି ମୁଁ ବଟର୍ ପକାଇ ଦେଇକି ମୁଁ ବି ସେଠି 2ଟା ବର୍ଗର କରିବି, ତ ମୁଁ 4ଟା ସ୍ଲାଇସ୍ ନେଇଛି, ବଡ଼ ବଡ଼ ପିସ୍ ଅଛି ଏଗୁଡ଼ାକ।
ତ ମୁଁ ଜଷ୍ଟ 2ରୁ 3 ସେକେଣ୍ଡ ତାକୁ ଓଲଟେଇ ପାଲଟେଇକି ଟିକେ ବଟର୍ ଦେଇକି ଭାଜିଦେବି। ତ ଏଇଠି ଦେଖନ୍ତୁ ଆମର ମୁଁ ତାକୁ ଏଇଠି ଭାଜିଦେବି। ତ ସେପଟ ଗ୍ୟାସ୍ରେ ମୁଁ କ୍ଲିନ୍ କରିଦେଲି, ଯେଉଁ ବର୍ଗର ବ୍ରେଡ଼୍ ଭାଜିଥିଲି ନା, ତା ଗୁଣ୍ଡ ଗୁଡ଼ାକ ଥିଲା, ସେପଟେ କ୍ଲିନ୍ କରିଦେଲି। ତ ଏଇଠି ମୁଁ ବର୍ଗର ପାଇଁ ତା'ର ପ୍ରୋସେସ୍ ଷ୍ଟାର୍ଟ କରିଦେବି। ତ ଏଇଠି ଦେଖନ୍ତୁ, ବଟର୍ ଟିକେ ନେଇଗଲି ଆଉ ମୁଁ ଏଇଟା ଅଣ୍ଡା ଟିକେ ପକେଇକି ବର୍ଗର ବନାଉଛି, ତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଅଣ୍ଡାକୁ ପୋଚ୍ ଷ୍ଟାଇଲରେ ପକେଇଦେଲି ଆଉ ସେଥିରେ ମୁଁ ଯେଉଁ ଅରେଗାନୋ ପକେଇଦେଲି, ଅରେଗାନୋ ଫ୍ଲେଭରଟା ବହୁତ ସୁନ୍ଦର ଲାଗେ। ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍, ଆଉ ତା ଉପରେ ମୁଁ ଚିଜ୍ ପକେଇଦେଲି। ଚିଜ୍ ଉପରେ ସଲାମି ପକେଇ ଦେଇକି ତାକୁ ଟିକେ ମୁଁ ସିମ୍ରେ ଏଇଟା ରଖିଛି ଗ୍ୟାସ୍ଟା। ତ ବର୍ଗର ବ୍ରେଡ଼୍ଟା ନା ଗୋଟେ ଫାଳ ତଳପଟଟା ମୁଁ ସେଇଟାକୁ ରଖିଦେଇକି ତା ଉପରେ ମୁଁ ଦେଇଦେଲି ଟମାଟୋ ସସ୍। ତାପରେ ଦୁଇ ପ୍ରକାର ମାୟୋନିଜ୍ ଦେଇଦେଲି, ଗୋଟେ ଚିଲି ଗାର୍ଲିକ୍ ଆଉ ଗୋଟେ ହେଉଛି ହ୍ୱାଇଟ୍ ମାୟୋନିଜ୍ଟା ଯେଉଁ। ତ ତା ଉପରେ ମୁଁ ସେଇ ସଲାମି ଯେଉଁ ଅଣ୍ଡା ପକେଇକି କରିଥିଲି ସେଇଟା ରଖିଦେଇକି ତା ଉପରେ ମୁଁ ଭେଜିଟେବୁଲ୍ସ ପକେଇଦେଲି। ଭେଜିଟେବୁଲ୍ସ ମୁଁ ଯେଉଁ କଟ୍ କରିଥିଲି କାକୁଡ଼ି, ଟମାଟୋ, ଆଉ ସେଥିରେ ମୁଁ ପିଆଜ, କ୍ୟାପ୍ସିକମ୍ ସବୁ ପକେଇଦେଲି ଆଉ ଅରେଗାନୋ ଟିକେ ପକେଇଦେଲି ଆଉ ଟିକେ ଫ୍ଲେଭର୍ ପାଇଁ। ଆଉ ଚିଜ୍ ଆପଣମାନେ ଯେତେ ଭରିକି ଦେଇପାରିବେ ସେ ଆହୁରି ବେଶୀ ବଢ଼ିଆ ହେବ, କାହିଁକିନା ଚିଜ୍ ଆପଣମାନେ ବର୍ଗର ଖାଇଲା ବେଳେ ଦେଖିବେ କେମିତି ଟାଣି ହେଇକି ରହେ। ତ ମୋ ପୁଅ କହିଲା କି ବେଶୀ ଚିଜ୍ ମାମା ପକେଇବନି, ତାକୁ ବେଶୀ ଚିଜ୍ ପସନ୍ଦ ନାହିଁ, ଚିଜ୍ ଭଲ ଲାଗେ। ତ ମୁଁ ଅଳ୍ପ ଅଳ୍ପ ପକେଇକି ତା ପାଇଁ କରିଛି। ତ ଏତେ ୟମି ଲାଗୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ୟମି। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ ନିଶ୍ଚୟ।
ହୁଁ।
ବର୍ଗର।
ହୁଁ, ଚିକେନ ସଲାମି ବର୍ଗର। ଖୁସ୍ ଖା, ଟେବୁଲ ଉପରେ ଯାଇକି ବସିକି ଖା।
ଦେଖନ୍ତୁ ମୋ ପୁଅ ମୋ ପାଇଁ କେମିତି ମଦର୍ସ ଡେରେ କାର୍ଡ଼ ବନେଇଛି। କ'ଣ ଲେଖିଛି ଦେଖନ୍ତୁ, "Best mother in world, happy Mother's Day. Mom, I love you. My mother, sweet mother. My mother is wonderful. She is my best one. I love my mother and she loves me too. I love you too ବେଟା। ବହୁତ ସୁନ୍ଦର ହେଇଛି ତୋ କାର୍ଡ଼। ଦେଖନ୍ତୁ ମୁଁ କେତେ ସୁନ୍ଦର କାର୍ଡ଼ ବନେଇଛି ମୋ ପାଇଁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସକାଳେ କହିଥିଲି ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ମେଫେୟାରରେ ରିସେପସନ୍ ଅଛି, ଆମେ ସମସ୍ତେ ଯିବୁ କହିଥିଲି। ତ ଦେଖନ୍ତୁ, ଆମେ ମେଫେୟାରରେ ଆସିକି ପହଞ୍ଚିଯାଇଛୁ। ଆଉ ଏଇଠି ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖାଉଛି। ଦେଖନ୍ତୁ, ଆମର ଓଡ଼ିଶାର ଫାଷ୍ଟ ଏୟାରକ୍ରାଫ୍ଟ ଏଇଠି ମେଫେୟାରରେ ରଖାହେଇଛି। ତ ସେଇଟା ଦେଖନ୍ତୁ, ଏଇଟା ପୁରା ଅରିଜିନାଲ୍।
ହାଇ, ବହୁତ ଟେଷ୍ଟି ଖାନା, ମୁଁ ହେଲା ଭେଜିଟେରିଆନ।
ହୁଁ। କେମିତି ଆଉ ହାତ ପାଇବନି ଧନ।
ମାମା, ମୋ ଗୋଟେ ଆଇଡିଆ ଅଛି।
କ'ଣ କରିବୁ? ଚଢ଼ିଯିବୁ ନା କ'ଣ ତା ଉପରେ? ସରି ଭଗବାନ। ହଁ, ବଢ଼ିଆ ହେଲା। ଗନୁ ରାଗିଯିବେ, ଗନୁ ଉପରେ ଚଢ଼ିଗଲୁଣି। ନମ କରିଦେ ଗନୁକୁ, ନମ କରିଦେ। ହଉ ହେଲା, ଚାଲ ଯିବା ଏଥର।
ପୁରା ଅର୍ଜୁନ ରଥ ଟା ନିଅ।
ହୁଁ।
ଚାଲ ଯିବା। ଲିପଷ୍ଟିକ୍ ଲାଗିଲା?
ହଁ।
ଆଉ ଗୋଟେ ଲାଗିଗଲା।
ଆଉ ଲଗାନି ଲିପଷ୍ଟିକ୍।
ହଁ, ନା।
ହୁଁ।
ଏତେ ଖାଇ ଦେଇଛି ଯେ ଇଏ ପେଟ ଫୁଲ, ମାନେ ଏବେ ଗଲେ ଖାଲି ଶୋଇବା ନା।
Sleeping, sleeping.
ଏବେ ପୁରା ଆଜି ମଦର୍ସ ଡେଟା ପୁରା ଏନ୍ଜୟ କଲୁ ନା ଖାଇବା। ଖାଇ ପିଇକି ଆସିଛୁ ଏବେ, ମାନେ ମେଫେୟାରୁ ହଜବେଣ୍ଡ ନେଇକି ଆସିଥିଲେ ପାନ, ତାକୁ ଆମେ ଖାଉଛୁ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଖାଇ ଦେଇ ସାରିକି ଆମେ ଏବେ ଶୋଇବାକୁ ଯିବୁ। ତ ଆଜି ପାଇଁ ଫ୍ରେଣ୍ଡ ସେତିକି ରହୁଛୁ। Bye bye, good night, love you all.
Bye bye.